ଆଜି ଆମ ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ସମସ୍ତେ ସୁବିଧାରେ ଆରାମଦାୟକ ଜୀବନ ବିତାଉଛନ୍ତି। ହେଲେ ଆପଣ କ'ଣ ଜାଣିଛନ୍ତି କି 120 ବର୍ଷ ପୂର୍ବରୁ ଆମ ପୂର୍ବପୁରୁଷମାନେ କେମିତି ଜୀବନ ଅତିବାହିତ କରୁଥିଲେ? ଆମେ ଆପଣଙ୍କୁ ସେହି ସମୟରେ ସେହି ଦୃଶ୍ୟ ଦେଖାଇବୁନି ଯାହାକୁ ନ୍ୟୁଜ୍ ପେପର ଆଉ ନ୍ୟୁଜ୍ ଚ୍ୟାନେଲ ଦେଖାନ୍ତି। ଆମେ ସେଇ ଜୀବନଶୈଳୀ ଦେଖାଇବୁ ଯାହାକୁ ଆମ ପୂର୍ବପୁରୁଷ ବିତାଇଥିଲେ। ତାହେଲେ ଚାଲନ୍ତୁ ଜାଣିବା 1900 ମସିହାରେ ଆମ ଭାରତ ଆଉ ଦୁନିଆ କିଭଳି ଥିଲା। ଆଜିଠୁ 120 ବର୍ଷ ପୂର୍ବେ ଅର୍ଥାତ୍ 1900 ମସିହାରେ ଲୋକଙ୍କର ଆୟୁଷକାଳ ଅନ୍ ଆଭରେଜ 47 ବର୍ଷ ରହିଥିଲା, ଅର୍ଥାତ୍ ଲାଇଫ୍ ଏକ୍ସପେକ୍ଟାନ୍ସି ମାତ୍ର 47 ବର୍ଷ ଥିଲା। ହେଲେ ଆଜିର ଯୁଗରେ ଜଣେ ଲୋକ ଅନ୍ ଆଭରେଜ 79 ବର୍ଷ ଯାଏଁ ଜୀବିତ ରହୁଛନ୍ତି। ସେତେବେଳର ତଥ୍ୟ କୁହେ, ସମଗ୍ର ବିଶ୍ୱର ଅଧିକାଂଶ ମହିଳା ଗୋଟିଏ ମାସରେ ମାତ୍ର ଥରେ ହିଁ ହାତ ସଫା କରୁଥିଲେ। ସେହି ସମୟରେ ଭାରତରେ ବିଡ଼ି ଟାଣିବା କିମ୍ବା ବିକଶିତ ଦେଶରେ ସିଗାରେଟ୍ ଟାଣିବା ଏକ ସାଧାରଣ କଥା ଥିଲା। କାମ କରିବା ସମୟରେ, ଖାଇବା ସମୟରେ କିମ୍ବା କେବେ କେବେ ହସ୍ପିଟାଲରେ ବି ଲୋକେ ସିଗାରେଟ୍ ଟାଣୁଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେତେବେଳେ ସହରରେ ଗାଡ଼ିଗୁଡ଼ିକର ସ୍ପିଡ୍ ଲିମିଟ୍ ମ୍ୟାକ୍ସିମମ୍ ଲିମିଟ୍ 10 mile ପ୍ରତି ଘଣ୍ଟା ଥିଲା। 1900 ମସିହାରେ ଅଧିକାଂଶ ଦେଶରେ ଅନ୍ତର୍ଜାତୀୟ ସମ୍ବନ୍ଧ ଅର୍ଥାତ୍ ହୋମୋସେକ୍ସୁଆଲିଟିକୁ ଏକ କ୍ରାଇମ୍ ଭାବରେ ଗଣାଯାଉଥିଲା। ସେତେବେଳେ 95% ମହିଳାଙ୍କର ଡେଲିଭରି ଘରେ ହିଁ ହେଉଥିଲା, ଅର୍ଥାତ୍ ଅଧିକାଂଶ ପିଲା ଘରେ ହିଁ ଜନ୍ମଗ୍ରହଣ କରୁଥିଲେ। ସେଥିପାଇଁ ଡେଲିଭରି ସମୟରେ ମହିଳା କିମ୍ବା ପିଲାଙ୍କର ମୋର୍ଟାଲିଟି ରେଟ୍ ଅଧିକ ହାଇ ଥିଲା। ମାତ୍ର ଏବେ 99% ମହିଳା ହସ୍ପିଟାଲରେ ଡେଲିଭରି କରୁଛନ୍ତି। ଭାରତ କଥା ଯଦି କହିବା, ତେବେ 120 ବର୍ଷ ପୂର୍ବରୁ ଏହା ସେମିତି ନଥିଲା ଯେମିତି ଏବେ ଅଛି। ଜଙ୍ଗଲ ଏବଂ ବଗିଚା ଭାରତରେ ବହୁତ କମ୍ ହୋଇଗଲାଣି। ହେଲେ ସେତେବେଳେ ଦେଶର ପ୍ରତି ଜାଗାରେ, ପ୍ରତି ଗାଁରେ ଛୋଟ ବଡ଼ ବଗିଚାମାନ ରହିଥିଲା ଆଉ ଜଙ୍ଗଲ ମଧ୍ୟ ଅଧିକ ରହିଥିଲା। ଏତେ ମାତ୍ରାରେ ବଗିଚା ରହିଥିଲା ଯେ ଲୋକେ ସନ୍ଧ୍ୟାରେ ମଧ୍ୟ ସେଠାକୁ ଯିବାକୁ ଡରୁଥିଲେ। ଯଦି ପପୁଲେସନ କଥା କହିବା, ତେବେ ଭାରତରେ ଲୋକସଂଖ୍ୟା ସେତେବେଳେ 24 କୋଟି ଥିଲା। ଆଜିକାଲି ଆମେ ଟାଇମ୍ ପାସ୍ ପାଇଁ ମୋବାଇଲ ଧରୁଛୁ, ଟିଭି ଦେଖୁଛୁ କିମ୍ବା ଥିଏଟର ଯାଉଛୁ। ମାତ୍ର ସେତେବେଳେ ଲୋକେ ସମୟ ପାଇଲେ ଗାଁର ଗୋଟିଏ ସ୍ଥାନରେ ଏକାଠି ହୋଇ ବସୁଥିଲେ, ବହି ପଢ଼ୁଥିଲେ, ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ ଖେଳ ଖେଳୁଥିଲେ। ସନ୍ଧ୍ୟାରେ ଭଜନ କୀର୍ତ୍ତନ କରିବା ସହିତ ସକାଳେ ପ୍ରଭାତ ଫେରି ମଧ୍ୟ କରୁଥିଲେ। ଆଜି ମଧ୍ୟ ଏହା ଅନେକ ସ୍ଥାନରେ ଦେଖିବାକୁ ମିଳେ। ସେତେବେଳେ ଇଂରେଜ ରାଜକୀୟ ଲୋକେ କିମ୍ବା ଧନିକ ଶ୍ରେଣୀର ଲୋକେ ଟାଇମ୍ପାସ୍ ପାଇଁ କିମ୍ବା ନିଜର ସଉକ ପାଇଁ ଜଙ୍ଗଲୀ ଜନ୍ତୁଙ୍କର ଶିକାର କରୁଥିଲେ। ଆଜିର ଯୁଗରେ ଆମେ ସମସ୍ତେ ଜିନ୍ସ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧୁଛେ। ଛୋଟ ପିଲା ମଧ୍ୟ ପ୍ୟାଣ୍ଟ ବିନା ରହୁନାହାନ୍ତି। ମାତ୍ର 1900 ମସିହାରେ ପିଲାଠୁ ବୁଢ଼ା ସମସ୍ତେ ଧୋତି ପରିଧାନ କରୁଥିଲେ। ସେତେବେଳେ ଶ୍ରମିକମାନେ ଦିନକୁ 30 ପଇସା ରୋଜଗାର କରୁଥିଲେ, ଅର୍ଥାତ୍ ମାସକୁ 10 ଟଙ୍କାରୁ ବି କମ୍। ଆଉ ସେତେବେଳେ ଯଦି କାହା ପାଖରେ 3-4 ଟଙ୍କା ଏକାବେଳକେ ମିଳିଯାଉଥିଲା, ତେବେ ସେ ଧନୀ ଶ୍ରେଣୀରେ ଗଣା ହେଉଥିଲା। ଭାରତରେ ସର୍ବପ୍ରଥମେ ନୋଟ୍ 30 ନଭେମ୍ବର 1917 ମସିହାରେ ଛପା ହୋଇଥିଲା। ତା ପୂର୍ବରୁ କେବଳ କଏନ୍ର ବ୍ୟବହାର ଚାଲିଥିଲା। ତେବେ ଏହାକୁ ବାଦ୍ ଦେଲେ ସେତେବେଳେ ଲୋକେ ଗହଣା ଏବଂ ପଇସାକୁ ଲକର ପରିବର୍ତ୍ତେ ମାଟି ପାତ୍ରରେ ରଖି ତଳେ ପୋତି ଦେଉଥିଲେ, ଆଉ ଦରକାର ସମୟରେ ମାଟି ଖୋଳି ସେଥିରୁ ପଇସା କିମ୍ବା ଗହଣା ବାହାର କରୁଥିଲେ। ତେବେ ଏହା ଥିଲା ସେହି ସମୟରେ ଲୋକଙ୍କର ଜୀବନଶୈଳୀ ବିଷୟରେ କିଛି ରୋଚକ ତଥ୍ୟ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।